ନମସ୍କାର, ନ୍ୟୁଜ୍ 16 ଓଡ଼ିଆ ଚ୍ୟାନେଲର ଆଜିର କାର୍ଯ୍ୟକ୍ରମ ଗେଷ୍ଟ ଫେସ୍ କାର୍ଯ୍ୟକ୍ରମକୁ ଆମେ ଆଜି ଅତିଥି ରୂପେ ପାଇଛୁ ଆମ୍ ଆଦମୀ ପାର୍ଟିର ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ମାଗୁନ ବାରିକ। ନମସ୍କାର, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଇଲେକ୍ସନ ପାଖେଇ ଆସୁଛି। ଏ ଇଲେକ୍ସନରେ ବିଭିନ୍ନ ଦଳର ମାନେ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ଆପଣ ବି ଆମ୍ ଆଦମୀ ପାର୍ଟି ତରଫରୁ ନାମାଙ୍କନ ଦାଖଲ କରିଛନ୍ତି। ଆପଣ କିଭଳି ଭାବୁଛନ୍ତି, ଏତେ ବଡ଼ ବଡ଼ ଦଳଙ୍କୁ ମାନେ ଟକ୍କର ମାରି ଆପଣ ଜିତିବେ ବୋଲି ଆପଣ କ'ଣ ଆଶା ରଖିଛନ୍ତି? ଏଇ ଇଲେକ୍ସନ କ'ଣ କ'ଣ କହିବେ ଆପଣ ଇଲେକ୍ସନକୁ ନେଇ?
ସର୍ବପ୍ରଥମେ ତ ମୁଁ କହି ରଖିବି, ଏ ଯେଉଁ ରାଜନୀତି ହେଉଛି, ଦଳୀୟ ରାଜନୀତି, ଏଠି ଅନେକ ରାଜନୈତିକ ଦଳ ଆସିଛନ୍ତି, ଉତ୍ଥାନ ହେଇଛି, ପତନ ମଧ୍ୟ ହେଇଛି। ପ୍ରତି ରାଜନୈତିକ ଦଳକୁ ସାମ୍ନାକୁ ଜଣେଇ ଆଣିଛନ୍ତି ଆଉ ତାକୁ ପତନ ମଧ୍ୟ ଜଣେଇବ, ସେ ହେଉଛନ୍ତି ଭୋଟର। ଭୋଟର ମାନେ ରାଜନୀତିରେ ସର୍ବେ ସର୍ବା। ତେଣୁ ସେ ଯାହାକୁ ଚୟନ କରିବେ, ଜଣେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବେ ଏବଂ ତାଙ୍କର ସମସ୍ୟାକୁ ସେ ସମାଧାନ କରିବା ଆଶାରେ ନିଶ୍ଚିତ ଭାବରେ ଚୟନ କରିବେ। ଆଉ ବାକି ରହିଲା ବଡ଼ ଦଳ, ଏଠି ବଡ଼ ଦଳ କିଛି ନୁହେଁ। ବଡ଼ ଦଳ ଆଜି ଯେ ବଡ଼ ଦଳ ଅଛି, କାଲି ସେ କ୍ଷମତା ହରାଇବ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆସିପାରିବେ। ମୋର ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ଭୋଟର ମୋତେ ସମର୍ଥନ କରିବେ।
ଆଚ୍ଛା, ବର୍ତ୍ତମାନ ଆପଣ କହିପାରିବେ, ବର୍ତ୍ତମାନ ଇଲେକ୍ସନ ତ ବହୁତ ନିକଟତର ହେଇଗଲାଣି। ଏଥିରେ ଦଳ ବଳ ସର୍ବ ନିର୍ବିଶେଷରେ ଯେହେତୁ ବିଜେପି ଶାସକ ଦଳ ଅଛନ୍ତି, ବିଜେଡି କି ବାଦ ଦେବା ପାଇଁ ବିଜେପି ସରକାର ବି ବିଜେପି ତାଙ୍କ ତରଫରୁ ମଧ୍ୟ ଅଛନ୍ତି। ଆପଣ ପୂର୍ବତନ ଇଲେକ୍ସନ ଯଦି ଆମେ ତର୍ଜମା କରିବା, ବର୍ତ୍ତମାନ ଇଲେକ୍ସନ ପୂର୍ବତନ ଇଲେକ୍ସନ ଭିତରେ ବହୁତ ତାରତମ୍ୟ ଦେଖାଦେଇଛି। ଆପଣ କ'ଣ ଭାବୁଛନ୍ତି, ଏ ଇଲେକ୍ସନରେ କିଛି ଟକ୍କର ଦେଇ ମାନେ ଜୋରଦାର କିଛି ଲଢ଼େଇ ହେବାର ସମ୍ଭାବନା ଅଛି କି?
ନିଶ୍ଚିତ ଭାବରେ ଲଢ଼େଇ ହେବ, କାରଣ ଆମ ଗ୍ରାମ ପଞ୍ଚାୟତ ଯେତେବେଳେ ଅବିଭକ୍ତ ଥିଲା, ନାଚୁଣୀ ପଞ୍ଚାୟତରେ ଥିଲା, ଆମେ ବହୁ କଷ୍ଟରେ ସଲପଡ଼ି ଏବଂ ମୁରାମୁରି ବାସୀ ଭୋଟ ବର୍ଜନ କରି ପଞ୍ଚାୟତକୁ ଗଠନ କରିଥିଲୁ। ବହୁତ ଆଶା ଥିଲା ଯେ ଯେତିକି ପରିମାଣ ପ୍ରୋଜେକ୍ଟ ନାଚୁଣୀ ପଞ୍ଚାୟତରୁ ଆସୁଛି, ଆମକୁ ସଫିସିଏଣ୍ଟ ହେଉନି, ଆମେ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ ଗଠନ କଲେ ସେ ପ୍ରୋଜେକ୍ଟ ଆସିବ, ଆମେ ସବୁ ଲୋକ ଗରିବ ମାନେ ଦୂର ହେବ। କିନ୍ତୁ ନାଚୁଣୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ରୀନା ଦେଇଙ୍କ ସମୟରେ ଯାହା ପରିବର୍ତ୍ତନ ହେଇଥିଲା ଆମ ପଞ୍ଚାୟତରେ, ଏଠି ଆଶାନୁରୂପକ ଫଳପ୍ରଦ ହୋଇନାହିଁ। କାରଣ ଏଠି ଜଣେ ବ୍ୟକ୍ତିଙ୍କ ପାଖରେ କ୍ଷମତା ବିକେନ୍ଦ୍ରୀକରଣ ହେଇ ରହିଲା, ଯେ କି ସଦାସର୍ବଦା ଚାହିଁଲେ ମୁଁ ସବୁ କିଛି। ଫ୍ରାନ୍ସର ଶାସକ ଚତୁର୍ଦ୍ଦଶ ଲୁଇଙ୍କ ଭଳି ସେ କହିଲେ, "I am the state", ଅର୍ଥାତ୍ ମୁଁ ହିଁ ରାଜ୍ୟ। ତାଙ୍କ ପରେ ଯିଏ ଆସିଲେ ପଞ୍ଚଦଶ ଲୁଇ, ସେ କହିଲେ ମୋ ପରେ ମହାପ୍ଲାବନ। ଷୋଡ଼ଶ ଲୁଇ କହିଲେ ମୁଁ ହେଉଛି ଅଜ୍ଞାନ। ଠିକ୍ ସେମିତି ଏଠି ବର୍ତ୍ତମାନ ଚତୁର୍ଦ୍ଦଶ ଲୁଇଙ୍କର ଶାସନ ସରିଛି, ପଞ୍ଚଦଶ ଲୁଇ କହୁଛନ୍ତି ମୋ ପରେ ମହାପ୍ଲାବନ। ଠିକ୍ ସେମିତି ହବ, ଏଠି ବୈପ୍ଳବିକ ପରିବର୍ତ୍ତନ ହବ।
ଆଚ୍ଛା, ବର୍ତ୍ତମାନ ଆପଣ ଦିନେ ପୂର୍ବତନ ଇଏ ନିର୍ବାଚନରେ ଆପଣ ବିଜେଡ଼ିର ଆଗଧାଡ଼ିର କର୍ମୀ ଥିଲେ। ଆପଣ ଏମିତି କ'ଣ ଅସନ୍ତୁଷ୍ଟ ହେଲେ, ଆପଣ ଏମିତି କ'ଣ ଦେଖିବାକୁ ପାଇଲେ, ଯାହାଫଳରେ ଆପଣ ଦଳକୁ ଛାଡ଼ି ଆପଣ ଆଜି ଆମ୍ ଆଦମୀ ପାର୍ଟିରେ ସମର୍ଥିତ ପ୍ରାର୍ଥୀ ରୂପେ ଆଜି ପ୍ରାର୍ଥୀ ଦାଖଲ କଲେ?
ଶୁଣନ୍ତୁ, ମୁଁ ଦଳର ଅସନ୍ତୁଷ୍ଟ ନୁହେଁ। ଆଜି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତି ହୃଦୟରେ ମୋର ସମ୍ମାନ ରହିଛି। ଚିଲିକାର ନିର୍ବାଚନର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କୁ ମୁଁ ସମ୍ମାନ କରେ। କିନ୍ତୁ ଏଠି ଯେଉଁ ପ୍ରକାର ଶାସନ ଚାଲିଲା, ଜଣେ ବ୍ୟକ୍ତି ସବୁ କିଛି କରିବାକୁ ଚାହିଁଲେ, ଜଣେ ବ୍ୟକ୍ତିଙ୍କ ପାଖରେ ସବୁ ଲୋକ, ଆମେ ଜଣଙ୍କ ପାଖକୁ ଯିବା, କିନ୍ତୁ ଯଦି ସରପଞ୍ଚ ପାଖକୁ କହିବାକୁ ଯିବା, ଜଣେ ଲୋକ କହିବ ମୁଁ ସବୁ କିଛି କରୁଛି, ମୁଁ ସବୁ କିଛି କରିବି। ତେବେ ଆମେ କାହିଁକି ରହିଛେ? ଅନେକ କର୍ମୀ ମୋରାମୋରି ପଞ୍ଚାୟତରେ ଅନେକ କର୍ମୀ ଅଛନ୍ତି, ଯେଉଁମାନେ ନିଷ୍ଠାପର ଭାବରେ କାମ କରିଥିଲେ। ଆଜି ମୋ ଭଳି ସେମାନେ ଅନ୍ୟ ଦଳକୁ ଚାଲି ଯାଇଛନ୍ତି। ଏହାର ପ୍ରକୃତ କାରଣ ହେଉଛି ଜଣିଏ ଲୋକ, କିନ୍ତୁ ସେ ସାଙ୍ଗଠନିକ ଦାୟିତ୍ୱ ଆଜି ନେଉନାହାନ୍ତି କି ପଡ଼ିଆକୁ ଓହ୍ଲାଉନାହାନ୍ତି। ୟା ପଛରେ କାରଣ କ'ଣ ରହିଛି? ଏଠି ବର୍ତ୍ତମାନ ଚାଲିଛି କାୟା ଯୁଦ୍ଧ, ଅର୍ଥାତ୍ ପରଦା ପଛପଟେ ରହି ସେ ରାଜନୀତି କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ମୋରାମୋରି ଗ୍ରାମ ପଞ୍ଚାୟତବାସୀ ଆପଣଙ୍କୁ ସଠିକ ଉତ୍ତର ଦେବେ, ଆପଣଙ୍କ ମୁଖା ନିଶ୍ଚିତ ଖୋଲିବ।
ଆଚ୍ଛା, ଆପଣ କହିବେ, ଆପଣଙ୍କ ଯେତେ ଦଳ ଥିଲେ, ମୋରାମୋରି ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ହେଇଥିବ?
ନିଶ୍ଚିତ, ବ୍ୟାପକ ପରିବର୍ତ୍ତନ ହୋଇନାହିଁ, ଆଶାନୁରୂପ ପରିବର୍ତ୍ତନ ହେଇଛି। ପୂର୍ବତନ ସରପଞ୍ଚ ଶ୍ରୀମତୀ ସବିତା ନାୟକ।
ଆଚ୍ଛା, ଆପଣ ଭାବୁଛନ୍ତି କି କିଛି ଉନ୍ନତିମୂଳକ କାମରେ କିଛି ବାଧା ସୃଷ୍ଟି ହେଇଛି କିମ୍ବା କୌଣସି ଉନ୍ନତିମୂଳକ କାମ ମାନେ ହବା ଦରକାର ଯାହା ହେଇପାରି ନାହିଁ, ଯାହାଫଳରେ ଲୋକମାନେ ବହୁତ ଅଶାନ୍ତି ହେଇପଡ଼ିଛନ୍ତି?
ନିଶ୍ଚିତ ଭାବରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରୋଜେକ୍ଟ ଦିଆଯାଇଥିଲା, କିନ୍ତୁ ସେ କାର୍ଯ୍ୟ ହେଇପାରିଲା ନାହିଁ। ଏହାର ପ୍ରକୃତ କାରଣ ହେଉଛି କନ୍ଦଳ। କନ୍ଦଳ କହିଲେ ଏଠି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିନି। ମୁଖ୍ୟ ବିରୋଧୀ ଭାବରେ ଭାରତୀୟ ଜନତା ପାର୍ଟି ଡିଷ୍ଟର୍ବାନ୍ସ କରିନି, କିନ୍ତୁ ବିଜୁ ଜନତା ଦଳର କିଛି ନେତାଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ହେବା ଫଳରେ ସରପଞ୍ଚ କିଛି କାମ କରିପାରିଲେନି। ବିଜୁ ଜନତା ଦଳରେ ହିଁ ଡିଷ୍ଟର୍ବାନ୍ସ ହେଇଛି। ଯଦି ଆପଣ ମୋତେ ଗୋଟେ ପ୍ରୋଜେକ୍ଟ ଦେବେ, ମୁଁ ଗୋଟେ ଜାଗାରେ କାମ କରିବାକୁ ଯିବି, ଆଉ ଜଣେ ନେତା ତାଙ୍କୁ ଆଉ ଜଣେ ଲୋକଙ୍କୁ ଠିକ କରିଦେବେ, ଯାହାଫଳରେ ଗୋଷ୍ଠୀ କନ୍ଦଳ ହେଲା। ଗୋଷ୍ଠୀ କନ୍ଦଳର ଫଳସ୍ୱରୂପ ଏଠି ବିକାଶର ନଗ୍ନ ଚିତ୍ର ମୋରାମୋରିବାସୀ ଦେଖିବାକୁ ପାଇଲେ।
ଆଚ୍ଛା, ଆପଣ କହିବେ, ଆପଣ ତ ନିଜେ ଦିନେ ବିଜେଡ଼ିର କର୍ମୀ ଥିଲେ। ଆପଣ ଦଳ ବଳ ଭିତରେ ଆପଣ ବିଜେଡ଼ି, ବିଜେପି, କଂଗ୍ରେସ ବଡ଼ ବଡ଼ ଦଳ ଥାଇକି ମଧ୍ୟ ଆପଣ କାହିଁକି ଏ ଆପ୍ ଆଦମୀ ପାର୍ଟିକି ଆପଣ ଚୁଜ୍ କଲେ? ଏହାର କାରଣଟା କ'ଣ?
ଆମ୍ ଆଦମୀ ପାର୍ଟି ବିଷୟରେ ବୋଧ ହୁଏ ଖୁବ୍ କମ୍ ଲୋକ ଜାଣିଥିବେ। ଏ ଦଳର ଏଜେଣ୍ଡା ହେଉଛି ବିନା ପଇସାରେ ନିର୍ବାଚନ ଲଢ଼ିବା। ଅର୍ଥାତ୍ ଯେତେବେଳେ 49 ଦିନ ସରକାର ଦିଲ୍ଲୀରେ ଚାଲିଥିଲା, ଅରବିନ୍ଦ କେଜରିୱାଲ କେବଳ ଅଟୋବାଲାଙ୍କ ଦ୍ୱାରା ଏ ନିର୍ବାଚନର ବୈତରଣୀକୁ ପାର କରିଥିଲେ। ତେଣୁକରି ମୋର ଏଜେଣ୍ଡା ଏଠି ରହିଲା ଯେ ମୁଁ ନିର୍ବାଚନ ଲଢ଼ିବି, ଲୋକଙ୍କ ପାଖକୁ ଯିବି, ପ୍ରକୃତ ସତ କଥା କହିବି। ଆପଣମାନେ ଯାହାକୁ ବି ଭୋଟ ଦିଅନ୍ତୁ, ଜଣେ ଭଲ ଲୋକଙ୍କୁ ଦିଅନ୍ତୁ। ଆଉ ଆପଣଙ୍କର ଏଠି ଦେଖୁଥିବେ ଦଳ, ଏଠି ଦଳ ବିଷୟରେ ବହୁତ ପ୍ରକାର କନ୍ଦଳ ଚାଲୁଛି। କିନ୍ତୁ ଗୋଟିଏ କଥା ଆପଣଙ୍କ ପାଖରେ କହିବି, ରାଜନୈତିକ ସମୟରେ ହିଁ କେବଳ ଦଳ ଦେଖାଯାଏ। ଇଲେକ୍ସନ ମାସେ ପର୍ଯ୍ୟନ୍ତ ଦଳ ଦେଖିବେ, ମାସେ ପରେ ଆପଣଙ୍କୁ ଦଳ କିଛି ନାହିଁ। ଗୋଟେ କବିତା ମନେ ପଡୁଛି, ଉଠ ଦୁର୍ବଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠ ଗୌରବ ମୁତ ଗୌରବ ରାଜି। ଅର୍ଥାତ୍ ଇଲେକ୍ସନ ସମୟରେ ଏମାନେ ଏମିତି ରାଜନୀତି କରିବେ, ସତେ ଯେମିତି ବିଜେପିରେ ମୁଁ ଅଛି, ବିଜେପି ପାଇଁ ଜୀବନ ଦେଇଦେବି, ବିଜେଡିରେ ମୁଁ ଅଛି, ବିଜେଡି ପାଇଁ ଜୀବନ ଦେଇଦେବି। କିନ୍ତୁ ଇଏ ଭାଇ ଭାଇ ଭିତରେ କନ୍ଦଳ ଲଗେଇ ଦେଇକି ଏମାନେ ପରସ୍ପର ସହ ଆପୋଷ ସମାଧାନ କରିକି ପାଣ୍ଡବାଶୁଣୀ ଜଙ୍ଗଲରେ ଯାଇକି, ସୁଦୂର ପାଣ୍ଡବାଶୁଣୀ ଜଙ୍ଗଲରେ ଭୋଜି କରିବେ ବିଜେପି ଆଉ ବିଜେଡିର ବଡ଼ ବଡ଼ ନେତାମାନେ। କିନ୍ତୁ ଆମ ଭଳି କର୍ମୀମାନେ ଏଠି ବଳି ପଡ଼ିବେ। ତେଣୁ ଏ ଅନ୍ଧ ବୁଝାମଣା ଆଉ ହବନି। ଏଥର ନିଶ୍ଚିତ ଭାବରେ ମୋରାମୋରି ଗ୍ରାମ ପଞ୍ଚାୟତବାସୀ ଏ ପ୍ରଶ୍ନର ଉତ୍ତର ରଖିବେ।
ଆଚ୍ଛା, ବର୍ତ୍ତମାନ ଇଲେକ୍ସନ ପାଇଁ ଆପଣ ମରାମରି ପଞ୍ଚାୟତବାସୀ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ବିନମ୍ର ସହିତ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିଜ ସ୍ୱ ଇଚ୍ଛାରେ ଭୋଟ ଦେବା ଦିନ ପୂର୍ବ ଦିନ ରାତିରେ ଯାଆନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ କାହାକୁ ଭୋଟ ଦେଲେ ଆପଣଙ୍କ ଦୁଃଖ କିଏ ବୁଝିବ। କୌଣସି ଦଳ ଦେଖନ୍ତୁନି, କୌଣସି ମେଳ ଦେଖନ୍ତୁନି, କୌଣସି ଅର୍ଥକୁ ନିଅନ୍ତୁ ନାହିଁ, ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଜଣେ ଭଲ ବ୍ୟକ୍ତିକୁ ଭୋଟ ଦିଅନ୍ତୁ ଯେ ଆପଣଙ୍କର ଦୁଃଖ ବାଣପୁର ବ୍ଲକରେ ନେଇ ପହଞ୍ଚେଇ ପାରିବ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେଇ ପାରିବ, ଆବଶ୍ୟକ ପଡ଼ିଲେ ସେ ରାଜ୍ୟ ସରକାରଙ୍କର ବିଧାନସଭାରେ ମଧ୍ୟ ଉଲ୍ଲେଖପାତ କରିପାରିବ।
ଯଦି ଆପଣ ଏଭଳି କଥା ଆପଣଙ୍କ ମନର ଚିନ୍ତାଧାରା ଅଛି, ବିଗତ ଦିନରେ କିଛି କର୍ମୀ, କିଛି ଭଦ୍ର ଲୋକଙ୍କର ସମାଲୋଚନାରେ ଆପଣ ଦିନେ ଆସିଥିଲେ ବାଇଟ୍ ଦେବା ପାଇଁ, କିଛି ଲୋକଙ୍କର ଆସିଲା ମତାମତ ଯେ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଯଦି ରାଜନୀତିଜ୍ଞ ଦକ୍ଷତା ନାହିଁ, ତାହେଲେ ସେ ଲୋକ ରାଜନୀତି କରିପାରିବ ନାହିଁ। ୟା ବିଷୟରେ କ'ଣ କହିବେ?
ଏ ପ୍ରଶ୍ନର ଉତ୍ତର ହେଉଛି, ଶିକ୍ଷାଗତ ଯୋଗ୍ୟତା ଗୋଟେ ସାର୍ଟିଫିକେଟ୍, ଆମେ କିଛି ପଇସା ଖର୍ଚ୍ଚ କରିକି ସାର୍ଟିଫିକେଟ୍ ଆଣୁଛେ, ସେଟା ହେଉଛି ଶିକ୍ଷାଗତ ଯୋଗ୍ୟତା। କିନ୍ତୁ ଅଭିଜ୍ଞତା ହେଉଛି ସବୁଠାରୁ ବଡ଼। ଏଠି ଆମେ ତିନି ଜଣ ପ୍ରାର୍ଥୀ ଅଛୁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ନାୟକ ଜଣେ ବିକଳାଙ୍ଗ, କିନ୍ତୁ ସରି, ବସନ୍ତ କୁମାର ମାଳି ଜଣେ ବିକଳାଙ୍ଗ ହେଲେ ମଧ୍ୟ ସେ ଲୋକଙ୍କର ଦୁଃଖ ସୁଖରେ ଥିଲେ।
ବସନ୍ତ ମାଳି।
ନବାଗତ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ଶ୍ରୀ ସୁରେଶ ଜେନା, ଯିଏକି ବର୍ତ୍ତମାନ ନୂଆ କି ରାଜନୀତିକୁ ପାଦ ଥାପିଛନ୍ତି, ତାଙ୍କ ପାଖରେ କି କୌଣସି ପ୍ରକାର ଅଭିଜ୍ଞତା ନାହିଁ କି ରାଜନୈତିକ ଜ୍ଞାନ ନାହିଁ, ତଥାପି ସେ ନିର୍ବାଚନ ଲଢୁଛନ୍ତି। ତେଣୁ ଆଉ ବାକି ରହିଲି ମୁଁ।
ଏଠି ମୁଁ କଥା କହିବି, ରାଜନୈତିଜ୍ଞ ଅଭିଜ୍ଞତା ନଥିଲେ ମଧ୍ୟ ଦଳ ବଳ ମାନେ ବଳ ସବ ନିର୍ବିଶେଷରେ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦଳ ସଂଗଠନ ଶାସକ ଦଳ, କଳ ବଳ ଦଳ ସବୁ ତାଙ୍କର ନିଜର। ସେଇ ଆଶାରେ ସେ ନିଜେ ଗୋଟେ ପାଦ ଥାପିଛନ୍ତି। ତା ମାନେ ନୁହଁ ଯେ ସିଏ ଦଳରେ ହାରି ଯାଇପାରନ୍ତି। ଆପଣ କ'ଣ ଆଶା କରୁଛନ୍ତି, ସେ ତାଙ୍କର ଦକ୍ଷତା ନାହିଁ ବୋଲି ସେ ହାରିଯିବେ?
ଏଠି ମୁଁ ଦୁଇଟି କଥା କହିବି। ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି, ଗୋଟେ ହେଉଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଫଟୋକୁ ନେଇକି ଏଠି ରାଜନୀତି କରୁଛି। ବିଜୁ ଜନତା ଦଳ ଏଠି ନବୀନ ପଟ୍ଟନାୟକ ଫଟୋକୁ ନେଇକି ରାଜନୀତି କରୁଛି। ଯଦି ନବୀନ ପଟ୍ଟନାୟକ ଏଠି ଜଣେ ଘୁଷୁରିକି ଠିଆ କରିକି କହିଦେବେ ଯେ ଇଏ ହେଉଛି ମୋ ଘୁଷୁରି, ଆପଣମାନେ ଆକୁ ଭୋଟ ଦିଅନ୍ତୁ, ଆମେମାନେ ଏତେ ଆମେ ଖରାପ ଯେ, ଆମ ଚିନ୍ତାଧାରା ଏତେ ଖରାପ ଯେ ନବୀନ ବାବୁ ସବୁ କିଛି କରୁଛନ୍ତି, ଆମେ ତାଙ୍କୁ ଘୁଷୁରିକି ଭୋଟ ଦେଇଦେବା। ନରେନ୍ଦ୍ର ମୋଦି ଯଦି ଏଠି ସେଠି ଗୋଟେ କାଉଟାକୁ ଛିଡା କରିଦେବେ, ସେ କାଉକୁ ମଧ୍ୟ ଆମେ ମୋଦି ଛିଡା କରୁଛନ୍ତି ବୋଲି ଆମେ ଦେଇଦେବା। କିନ୍ତୁ ଆମମାନଙ୍କର ଅର୍ଥନୈତିକ ଜ୍ଞାନ ନାହିଁ। ଆଜିକା ଡେଟ୍ରେ 2019 ନିର୍ବାଚନରେ ଓଡ଼ିଶା ସରକାର ବିଶ୍ୱ ବ୍ୟାଙ୍କରୁ 79,000 ଲକ୍ଷ କୋଟି ଟଙ୍କା ଋଣ କରିଥିଲେ ଏବଂ ବର୍ତ୍ତମାନ ତାହା 93,000 କୋଟି ଟଙ୍କା ହେଇଗଲାଣି। ଅର୍ଥାତ୍ ଆଜିକା ଡେଟ୍ରେ ଯଦି ଗୋଟେ ଶିଶୁ ଜନ୍ମ ହେଉଛି, ସେ ପାଖାପାଖି 23,000 ଟଙ୍କା ବାକି। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ ଜନ୍ମ ହେଉଥିବା ଛୁଆ 23,000 ଟଙ୍କା ଦବ, ଋଣ ସୁଝିବ, ନା ଆପଣ ନିର୍ଦ୍ୱନ୍ଦ୍ୱରେ ଜଣେ ପ୍ରାର୍ଥୀକୁ ଦେବେ? ଆଉ ସରକାରଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଜନା ରହୁଛି, ଇଏ ଯୋଜନା କାହିଁକି ରହୁଛି? ଏ ଯୋଜନା ନଥିଲେ କିଛି ହଉନଥିଲା। ଆମ ଜେଜେବାପା, ଆମ ବାପାଙ୍କ ସମୟରେ ଯୋଜନା ନଥିଲା। ଇଲେକ୍ସନ ସମୟରେ ପିଠା ପ୍ରୋଗ୍ରାମ, ଇଲେକ୍ସନ ସମୟରେ କାଳିଆ ଯୋଜନା, ଇଲେକ୍ସନ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ, ଇଲେକ୍ସନ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦେବେ। ତ ଏ ସବୁ ଯୋଜନା ଯୋଉ ପ୍ରାଇଭେଟ କରିକି ଦିଆଯାଉଛି, ଏତେ ପରିମାଣର ପଇସା ଆସୁଛି କୋଉଠୁ? ଏ ପଇସା କେମିତି କୋଉଠୁ ଆସୁଛି, କାହା ପାଖକୁ ଯାଉଛି? ଇଲେକ୍ସନ ପୂର୍ବରୁ ତ କିଛି କରିପାରୁନାହାନ୍ତି, ହଠାତ୍ କାହିଁକି? ଏଠି ନରେନ୍ଦ୍ର ମୋଦିଙ୍କ କଥା ଗୋଟେ କହିବି, ଗ୍ୟାସ ରେଟ୍ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି। ମୋଦିଙ୍କ ଭାଷାରେ ଗୋଟେ କହିଥିଲେ, "अच्छा दिन आने वाला है, कब आएगा अच्छा दिन?"
ବର୍ତ୍ତମାନ ତ ଗ୍ୟାସ 926 ଟଙ୍କା।
926, कब आएगा अच्छा दिन?
435 ଟଙ୍କା ଥିଲା।
କିନ୍ତୁ ମନେ ରଖନ୍ତୁ, ଏଠି ମୋରାମୋରି ପଞ୍ଚାୟତକୁ ନରେନ୍ଦ୍ର ମୋଦି ଆସିବେନି କି ନବୀନ ପଟ୍ଟନାୟକ ଆସିବେନି। ଏଠି ଆପଣ ଯାହାକୁ ପ୍ରତିନିଧି କରିକି ଭୋଟ ଦେବେ, ସିଏ ଆପଣଙ୍କ ସୁଖ ଦୁଃଖ ବୁଝିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଭୋଟ ଖଣ୍ଡିଏ ଦିଅନ୍ତୁ। ନାଇଁ ଯେ ଆପଣ ପାର୍ଟିକି ଦେଖୁଛନ୍ତି, ଦଳୀୟ ରାଜନୀତି ଦେଖନ୍ତୁ ନାହିଁ। ଗୋଟେ ଛୋଟିଆ କବିତା ମନେ ପଡୁଛି। ପ୍ରାଣୀ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେ। ଅର୍ଥାତ୍ ସେଦିନ ଜଣେ ଅନ୍ଧ କବି, ସନ୍ଥ କବି ଭୀମ ଭୋଇ, ଯାହାଙ୍କର ଆଖି ନାହିଁ, ସେ ଦୁଃଖ ଦୁର୍ଦ୍ଦଶା ଦେଖିପାରିଥିଲେ ଏବଂ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ଅନୁଭବ କରି ଏ କବିତାଟି ଗାଇଥିଲେ। କିନ୍ତୁ ଆମମାନଙ୍କର ଚକ୍ଷୁ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି, ତଥାପି ଆମେ ପ୍ରଲୋଭନରେ ପଡୁଛେ, ଜଣେ ବ୍ୟକ୍ତିଙ୍କୁ ଭୋଟ ଦଉଛେ, ଯେ କି 5 ବର୍ଷ ପର୍ଯ୍ୟନ୍ତ ଆମକୁ, ଯେହେତୁ ଗୋଟେ ଲୋକ 60 ଲକ୍ଷ ଟଙ୍କା, 50 ଲକ୍ଷ ଖର୍ଚ୍ଚ କରିବ, ସେ 50 ଲକ୍ଷ ଟଙ୍କା କୋଉଠୁ ପାଇବ? ଆପଣ କୁହନ୍ତୁ, ସେ କୋଉଠୁ ପାଇବ? ଆମ ରକ୍ତରୁ ନବ, ଆମ ନାଡିରୁ ନବ, ଆମ ବୁଦ୍ଧିରୁ ନବ। ଅର୍ଥାତ୍ ଆମ ରାସ୍ତା ପଇସା ଖାଇବ, ଆମ ଇନ୍ଦିରାବାସ ପଇସା ଖାଇବ, ନଚେତ ଆମ ଏନ୍ଆରଜିଏସ୍ ପଇସା ଖାଇବ, ନଚେତ ଆମର କଣ ଖାଇବ? ଆମର ଯୋଉ ଭତ୍ତା ପଇସା ଖାଇବ। ତାହେଲେ ଆମେ ଭୋଟ କାହାକୁ ଦେବା? କାହା ଉପରେ ଆମେ ବିଶ୍ୱାସ କରିବା? ତେଣୁକରି ସମସ୍ତଙ୍କୁ ଅନୁରୋଧ, ନାଇଁ ଯେ ମୁଁ ପ୍ରାର୍ଥୀ ହେଇଛି, ଆପଣ ମତେ, ମୁଁ ଏତେ କଥା କହୁଛି, ଆପଣ ମତେ ଭୋଟ ଦେଇଦେବେ, ସେ କଥା ମୁଁ କହୁନି। ମୁଁ ବି ପ୍ରଲୋଭନ ଦେଖାଉନି। ମୋ ଏଜେଣ୍ଡା ହଉଛି ବିନା ପଇସାରେ ମୁଁ ନିର୍ବାଚନ ଲଢିବି, ବିନା ପଇସାରେ ନିର୍ବାଚନ ଲଢିବି ଏବଂ ସମସ୍ତଙ୍କ ପାଖରେ ସତ କଥା ଯାଇ ପହଞ୍ଚେଇବି। ସେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ବିଜୁ ଜନତା ଦଳ ହଉ କିମ୍ବା ଆମ୍ ଆଦମୀ ପାର୍ଟି ହଉ, ଆପଣମାନଙ୍କର ସମର୍ଥିତ ଜଣେ ବ୍ୟକ୍ତିଙ୍କୁ ଭଲ ଭାବରେ ପରଖନ୍ତୁ, ତାଙ୍କର ଜ୍ଞାନ କୌଶଳ ଗାରିମା ଦେଖନ୍ତୁ ଏବଂ ତାଙ୍କୁ ଭୋଟ ଖଣ୍ଡିଏ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଜି ଆମର ଏହି କାର୍ଯ୍ୟକ୍ରମକୁ ଆପଣ ସମୟ ଦେଇଥିବାରୁ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ନମସ୍କାର।